କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଅଙ୍କଲ ସାମ୍ ଦୁନିଆ ବର୍ବାଦୀର ଠିକା ସତେ ଯେମିତି ସେ ନେଇଛି। ପ୍ରଥମେ ୟୁରୋପ ଏବଂ ଏବେ ମଧ୍ୟପ୍ରାଚ୍ୟ। ୟୁରୋପରେ ଧ୍ୱଂସର ଅନ୍ତିମ ଅଧ୍ୟାୟ ଲେଖା ସରିନି, ଏପଟେ ନୂଆ କାହାଣୀର ଖଳନାୟକ ସାଜିଛି ଆମେରିକା। ଇରାନ ଓ ଇସ୍ରାଏଲ ମଧ୍ୟରେ ଏବେ ଭୟଙ୍କର ଯୁଦ୍ଧର ମଞ୍ଜି ବୁଣି ପୁଣି ଏକ କଳଙ୍କିତ ଇତିହାସ ଲେଖିବାର ପ୍ରୟାସ କରିଛି ସୁପର ପାୱାର। କିନ୍ତୁ ଏଥର ଯେଉଁ ବିନାଶର କାଳିରେ ବିଧ୍ୱଂସର ସଂରଚନା କରିବାକୁ ଆମେରିକା ପ୍ଲାନ୍ କରିଛି, ତାହା ତା ପାଇଁ ବୁମେରାଙ୍ଗ ହୋଇଯିବନି ତ? କାରଣ ଇସ୍ରାଏଲର ଏହି ନିକଟରେ ଆକ୍ରମଣ ପରେ ଇରାନ ୱାର ରୁମ୍ରେ ଚାଲିଛି ବଡ଼ ତୟାରୀ। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଇରାନ ଉପରେ ଇସ୍ରାଏଲ ଯେଉଁ ଆକ୍ରମଣ କରିଛି, ତାହାକୁ ନେଇ ତମାମ ମଧ୍ୟପ୍ରାଚ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ଯେକୌଣସି ମୁହୂର୍ତ୍ତରେ ଇରାନ କରିପାରେ ବଡ଼ ଆକ୍ରମଣ। ଆଉ ଏନେଇ ସୁପ୍ରିମ ଲିଡର ଆୟତୋଲ୍ଲା ଅଲି ଖାମେନେଇ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। କିନ୍ତୁ ଏହାରି ଭିତରେ ସାଟେଲାଇଟ୍ ଇମେଜ ଏବଂ ନ୍ୟୁୟର୍କ ଟାଇମ୍ସ ରିପୋର୍ଟରେ ଯାହା ପ୍ରକାଶ ପାଇଛି, ତାହାକୁ ନେଇ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଛି। ଜଣେ ମହିଳା ଫାଇଟର ପାଇଲଟ କିଭଳି ଅପରେସନର ନେତୃତ୍ୱ ନେଇ ଇରାନକୁ ଧଇଁସଇଁ କରିଦେଇଥିଲେ, ସେ ବିଷୟରେ ଜଣାପଡ଼ିବା ପରେ ନାନା ଆଲୋଚନା ଆରମ୍ଭ ହୋଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଇରାନ ଉପରେ ଆକ୍ରମଣର ଏକ୍ସକ୍ଲୁସିଭ୍ ଚିତ୍ର। କେଉଁଠି ଆଟାକ୍ କରିଥିଲା ଇସ୍ରାଏଲ? ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ଜୋରଦାର ଚର୍ଚ୍ଚା। ମଧ୍ୟପ୍ରାଚ୍ୟରେ ଯାହା ଘଟୁଛି ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଗାଜାରେ ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ହମାସ ସହ ଯୁଦ୍ଧ କରୁଛି ଇସ୍ରାଏଲ। ସେହିପରି ଲେବାନନରେ ହିଜବୁଲ୍ଲା ଉପରେ ଇସ୍ରାଏଲ କରୁଛି ଭୟଙ୍କର ଆକ୍ରମଣ। ୟେମେନରେ ହୁତି ବିଦ୍ରୋହୀଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି ଇସ୍ରାଏଲ ସେନା। କହିବାର ଅର୍ଥ ଏହା ଯେ ଇସ୍ରାଏଲ ଏକାସଙ୍ଗେ ଏକାଧିକ ଫ୍ରଣ୍ଟରେ ଲଢ଼େଇ କରୁଛି। ଅକ୍ଟୋବର 25 ତାରିଖରେ ଇସ୍ରାଏଲ ଯେଉଁ ଆକ୍ରମଣ କରିଥିଲା, ତାହାର ପ୍ରତିଶୋଧ ନେବାକୁ ଇରାନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେ ବିଷୟରେ ଆଗକୁ ଦେଖିବା। କିନ୍ତୁ ଏବେ ଯେଉଁ ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି, ତାହାକୁ ନେଇ ଆମେରିକାରୁ ୟୁରୋପ ସବୁଠି ଚର୍ଚ୍ଚା। ଏହି ଆକ୍ରମଣରେ ଇରାନକୁ ସହିବାକୁ ପଡ଼ିଛି ଅନେକ କ୍ଷତି। ଅନ୍ତର୍ଜାତୀୟ ମିଡିଆ ଏନେଇ ଅନେକ ରିପୋର୍ଟ ପ୍ରକାଶ କରୁଛି। ଏହାରି ଭିତରେ ଇରାନ କ୍ଷୟକ୍ଷତିର ସତ ସାମ୍ନାକୁ ଆଣିଛି ସାଟେଲାଇଟ୍ ଇମେଜ୍। ଧୀରେ ଧୀରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଇରାନର ବ୍ୟାପକ କ୍ଷତିର ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ବିଶେଷ ଟାର୍ଗେଟରେ ରହିଥିଲା ଇରାନର military base, air defence system, long range missile ନିର୍ମାଣ ସେଣ୍ଟର। ଇରାନର ଏୟାର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରିଥିଲା ଇସ୍ରାଏଲ। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଇରାନର ତିନୋଟି ଏୟାରଫୋର୍ସ ମିଲିଟାରୀ ବେସ୍ ଚୁରମାର ହୋଇଯାଇଛି। ପର୍ଚିନ୍ ମିଲିଟାରୀ ବେସ୍ ଓ ଖୋଜିର ମିଲିଟାରୀ ବେସ୍ କ୍ଷତିଗ୍ରସ୍ତ ହୋଇଥିବା ସାଟେଲାଇଟ୍ ଇମେଜରୁ ସୂଚନା ମିଳିଛି।
ובשעות הבוקר המוקדמות של יום שבת קיימנו את הבטחתנו. חיל האוויר תקף ברחבי איראן. פגענו קשות ביכולת ההגנה של איראן וביכולתה לייצר טילים שמכוונים כלפינו.
ମୋଟ ଉପରେ ଦୁଇ ଥରରେ ଶତାଧିକ ଫାଇଟର ଜେଟ୍ ଓ ଡ୍ରୋନ୍ ସହ ଇରାନର ତେହେରାନ ଆକାଶରେ ଧ୍ୱଂସର ତାଣ୍ଡବ ରଚିଥିଲା ଇସ୍ରାଏଲ। ପ୍ରଥମ ଆକ୍ରମଣ ଥିଲା ସିରିଆ ଓ ଇରାକର ଏୟାର ଡିଫେନ୍ସ ସିଷ୍ଟମ ଉପରେ। ଏମାନେ ଇରାନର ସହଯୋଗୀ ରାଷ୍ଟ୍ର। ଇସ୍ରାଏଲର ଫାଇଟର ଜେଟ୍କୁ ଇଣ୍ଟରସେପ୍ଟ କରିବା ସମ୍ଭାବନା ରହିଥିଲା। ପ୍ରଥମେ ଏହି ବାଧକକୁ ଦୂର କରିବା ପରେ ପରେ କିଛି ମିନିଟ୍ ଭିତରେ ଇରାନର ଏୟାର ଡିଫେନ୍ସ ସିଷ୍ଟମ ଉପରେ ଜୋରଦାର ବୋମା ବର୍ଷା କରି ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମନେଇଙ୍କ ନିଦ ହଜାଇ ଦେଇଥିଲା ଇସ୍ରାଏଲ।
התקיפה באיראן הייתה מדויקת ועוצמתית והשיגה את כל מטרותיה.
ସୂଚନା ମିଳିଛି ଯେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଇରାନର ତିନୋଟି S-300 କ୍ଷତିଗ୍ରସ୍ତ ହୋଇଛି। ଶତାଧିକ F-13 fighter ଜେଟ୍ରେ ଯେତେବେଳେ ଇସ୍ରାଏଲ ଆକ୍ରମଣ କରିଥିଲା, ସେତେବେଳେ ତେହରାନରେ ଥିବା ଇରାନର ରାଡାର ମଧ୍ୟ ଏହାକୁ ଟ୍ରାକ୍ କରିବାକୁ ସୁଯୋଗ ପାଇନଥିଲା। ପର୍ଚିନ ଓ ପାରାଣ୍ଡ ମିଲିଟାରୀ ବେସ୍ କ୍ଷତିଗ୍ରସ୍ତ ହୋଇଥିବା ସ୍ୱୀକାର କରିଛି ଇରାନ। ହେଲେ କେତେ କ୍ଷତି ହୋଇଛି ମାନିବାକୁ ନାରାଜ। ତେବେ ନ୍ୟୁୟର୍କ ଟାଇମ୍ସ ଇରାନ କ୍ଷତିର ପୋଲ୍ ଖୋଲିଦେଇଛି।
ଏହି ବିଦେଶୀ ମିଡିଆ ରିପୋର୍ଟ କରିଛି, ତିନୋଟି ମିସାଇଲ୍ ନିର୍ମାଣ ସ୍ଥାନକୁ ଟାର୍ଗେଟ କରିଥିଲା ଇସ୍ରାଏଲ। ଫଲାଘ, ସାହିଦ ଘାଦିର ଏବଂ ଅବଦୁଲ ଫତହକୁ ଟାର୍ଗେଟ କରି ଧ୍ୱଂସ କରିଛି ଆଇଡିଏଫ୍ର ଫାଇଟର ଜେଟ୍। ନେତାନ୍ୟାହୁ ଘୋଷଣା କରିଥିଲେ, 20ଟି ଟାର୍ଗେଟ ଉପରେ ଏୟାର ଷ୍ଟ୍ରାଇକ୍ ସଫଳ ହୋଇଛି। ନେତାନ୍ୟାହୁ କହିଥିଲେ, ଆମେ ପ୍ରତିଶୋଧ ନେବାରେ ଆମ ଲକ୍ଷ୍ୟରେ ସଫଳ ହୋଇଛୁ। ସେପଟେ ଇରାନ ସର୍ବୋଚ୍ଚ ନେତା କହିଛନ୍ତି, ଇସ୍ରାଏଲ ଆକ୍ରମଣରେ କ୍ଷତିକୁ ବଢ଼ାଇ ଚଢ଼ାଇ କହିବା ଅନାବଶ୍ୟକ। ଆମର ବହୁତ କମ୍ କିମ୍ବା ବହୁତ ଅଧିକ କ୍ଷତି ହୋଇନାହିଁ।
ଆପଣ ଦେଖୁଛନ୍ତି, ଇଏ ହେଉଛି ଇସ୍ରାଏଲ ଏବଂ ଏଠି ହେଉଛି ଇରାନ। ତ ଇରାନର ଯେଉଁ ଏରିଆ ରହିଛି, ଇରାନର କାଫି ବଡ଼ ଦେଶ ଇସ୍ରାଏଲ ତୁଳନାରେ ଏବଂ ଇସ୍ରାଏଲର ଯେଉଁ ଇରାନର ଯେଉଁ ବଡ଼ ଦେଶ ରହିଛି, ୟାକୁ ଟାର୍ଗେଟ କରିଛି ଗୋଟେ ଛୋଟିଆ ଦେଶ ଇସ୍ରାଏଲ। ଏବଂ ଇଏ ହେଉଛି ରିଟାଲିଏଟରୀ ଆଟାକ୍, ଅର୍ଥାତ୍ ଇରାନର ଯେଉଁ ରାଜଧାନୀ ତେହେରାନ ରହିଛି, ତେହେରାନ ପାଖରେ ଗୋଟେ ସାମରିକ ବେସ୍କୁ ଟାର୍ଗେଟ କରାଯାଇଛି। ତା ଛଡ଼ା ଆମେ ଯଦି କହିବା, ପର୍ସିଆନ ଗଲ୍ଫ କୂଳରେ ଦୁଇଟା ସାଇଟ୍ ରହିଛି ଯେଉଁଠିକୁ ଟାର୍ଗେଟ କରାଯାଇଛି। ୟାକୁ ଟିକେ ସହଜରେ ଆଉ ଟିକେ ପ୍ରିସାଇଜଲି ବୁଝିବା ପାଇଁ ହେଲେ ଆପଣଙ୍କୁ ଆଉ ଟିକେ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁଥିରେ ଆପଣ ସହଜରେ ଜାଣିପାରିବେ ଯେ ପ୍ରକୃତରେ କେଉଁ ସ୍ଥାନରେ ଆଟାକ୍ ହେଇଛି। ଇଏ ହେଉଛି ଇରାନ ଏବଂ ତେହେରାନର ଜାଗା। ତ ତେହେରାନର ଗୋଟେ ମିଲିଟାରୀ ବେସ୍ରେ ଆଟାକ୍ ହେଇଛି ଏବଂ ତେହେରାନ ଛଡ଼ା ଆପଣ ଯଦି କହିବେ, ଇଲମର ଗୋଟେ ମିଲିଟାରୀ ବେସ୍ରେ ଆଟାକ୍ ହେଇଛି ଏବଂ ଖୁଜେସ୍ତାନର ଗୋଟେ ମିଲିଟାରୀ ବେସ୍ରେ ଆଟାକ୍ ହେଇଛି। ଇଏ ତିନିଟି ସ୍ଥାନରେ ବାଛି ବାଛିକିରି କେବଳ ଆଉ କେବଳ ଯଦି ଆମେ କହିବା, ଯେଉଁଠି ସବୁ ମିଲିଟାରୀ ୱିପନ୍ ରଖାଯାଉଥିଲା ତାରି ଡିପୋ ଗୁଡ଼ିକ, ଅର୍ଥାତ୍ ଯେଉଁଠି କ୍ଷେପଣାସ୍ତ୍ର ରଖାଯାଉଥିଲା ତାକୁ ହିଁ ଟାର୍ଗେଟ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଗୋଟେ ନ୍ୟୁକ୍ଲିୟର ସାଇଟ୍କୁ ଟାର୍ଗେଟ କରାଯାଇଛି ଏବଂ ଏଇଥିପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ। ଇଏ ହେଉଛି ସେଇ ନ୍ୟୁକ୍ଲିୟର ସାଇଟ୍ ଯେଉଁଠି ଇରାନ ନିଜର ପ୍ରଥମ ପରମାଣୁ ପରୀକ୍ଷା କରିଥିଲା। ତେଣୁ କରିକି ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଯେ ଆଗାମୀ ଦିନରେ ହୁଏତ ଆଗାମୀ ବର୍ଷ ବର୍ଷ ଧରି ସେଇ ସ୍ଥାନରେ ଆଉ ପରମାଣୁ ପରୀକ୍ଷା କରିଲା ଭଳିଆ ଯେଉଁ ବ୍ୟବସ୍ଥା ତାକୁ ନିର୍ମାଣ କରିବା ପାଇଁ ଇରାନକୁ ଲାଗିବ। ତେଣୁ କ'ଣ ଥିଲା ଆକ୍ରମଣ ପୂର୍ବର ସ୍ଥିତି ଏବଂ ଆକ୍ରମଣ ପରେ କ'ଣ ସ୍ଥିତି ରହିଛି, ଏଥିରୁ ସହଜରେ ଆପଣ ଜାଣିପାରିବେ ଯେ କିଭଳି ରହିଛି ଇଏ ଆକ୍ରମଣ। ଇଏ ଦେଖନ୍ତୁ, ଇଏ ଗୋଟିଏ ଚିତ୍ର ରହିଛି, ସାଟେଲାଇଟ୍ ଇମେଜ୍, ଯାହାକୁ ଆଇଡିଏଫ୍ ଜାରି କରିଛି। ଆଇଡିଏଫ୍ ହେଉଛି ଇସ୍ରାଏଲର ଡିଫେନ୍ସ ଫୋର୍ସ ଏବଂ ସେଠି ଇଏ ହେଉଛି ସାଟେଲାଇଟ୍ ଇମେଜରେ ପୂର୍ବରୁ ନିଆଯାଇଥିଲା, ଯେଉଁଟାକି ଯେଉଁ ପର୍ଚିନ୍ ସ୍ଥାନରେ, ଇଏ ହେଉଛି ପର୍ଚିନ୍ ମିଲିଟାରୀ ବେସ୍ ଏବଂ ଏଇ ପର୍ଚିନ୍ ମିଲିଟାରୀ ବେସ୍ରେ 26 ଅକ୍ଟୋବରରେ ରାତିରେ ଆଟାକ୍ ହେଇଥିଲା, ରାତି 2ଟା ପରେ ଆଟାକ୍ ହେଇଥିଲା। ଏଇଥିରେ ଆପଣ ଦେଖୁଛନ୍ତି ଏସବୁ ବିଲ୍ଡିଂ ଗୁଡ଼ିକ ବେଶ ଭଲ ଭାବରେ ଅଛି ଏବଂ ଏଇ ଯେଉଁ ତିନି ଚାରିଟି ବିଲ୍ଡିଂ ୟାକୁ ହିଁ ଟାର୍ଗେଟ କରାଯାଇଥିଲା। ଏଥିରେ ମିଲିଟାରୀର ଗୋଟେ ଗୋଡାଉନ୍ ରହିଛି ବା ଯେଉଁଠି ସବୁଯାକ ମିସାଇଲ୍ ଗୁଡ଼ିକୁ ଷ୍ଟକ୍ କରି ରଖାଯାଏ, ଆପଣ ଦେଖୁଛନ୍ତି, ଏବଂ ଅନ୍ୟ ବିଲ୍ଡିଂ ଗୁଡ଼ିକ ମଧ୍ୟ ରହିଛି, ୟାକୁ ଟାର୍ଗେଟ କରାଯାଇଥିଲା। ଏବଂ ଯେତେବେଳେ ଆଟାକ୍ ହେଲା ବା ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ପ୍ରଥମେ ଅକାମୀ କରିଲା ପରେ ଆଟାକ୍ କରାଗଲା, ସେତେବେଳେ ୟା ପରର ଦୃଶ୍ୟ ଆପଣ ଦେଖିବେ ଯେ ପର ସାଟେଲାଇଟ୍ ଇମେଜରେ ଏଥିରୁ ମାତ୍ର ଦୁଇଟି ଯେଉଁ ଅନ୍ୟ ବିଲ୍ଡିଂ ଗୁଡ଼ିକ ସୁରକ୍ଷିତ ଅଛି ଆପଣ ଦେଖୁଛନ୍ତି, କିନ୍ତୁ ଏହି ସ୍ଥାନରେ ଆପଣ ଯେଉଁଠି ମାନେ ୱିପନ୍ ସବୁ ରଖାଯାଇଥିଲା ବା ଯଦି ମିସାଇଲ୍ ଗୁଡ଼ିକ ରଖାଯାଇଥିଲା, ସେଠି ଆଉ ତାର ଚିହ୍ନ ବର୍ଣ୍ଣ ନାହିଁ ଏବଂ ସେଇଭଳି ଭାବରେ ଅନ୍ୟ ମିସାଇଲ୍, ଅନ୍ୟ ବିଲ୍ଡିଂ ଗୁଡ଼ିକ ମଧ୍ୟ ମିସାଇଲ୍ ମାଡ଼ରେ ଧ୍ୱସ୍ତ ହୋଇଯାଇଛି। ତେଣୁ ମୋଟାମୋଟି ଆପଣ ଯଦି ଦେଖିବେ ତାହେଲେ ଏମିତି ଏଇ ଯେଉଁ ସାଟେଲାଇଟ୍ ଇମେଜ୍ ୟାକୁ ଆଇଡିଏଫ୍ ଏଇଥିପାଇଁ ଜାରି କରିଛି ଯେ ପ୍ରମାଣ ଦେବା ପାଇଁ ଏବଂ ପ୍ରଥମ ଥର ପାଇଁ ଇସ୍ରାଏଲ ଡିକ୍ଲେୟାର ଭାବରେ କହିଛି ଯେ ଆମେ ଇରାନର ଏହି ସ୍ଥାନକୁ ସବୁ ଟାର୍ଗେଟ କରୁଛୁ ଏବଂ ତାର ପ୍ରମାଣ ବି ଜାରି କରିଛି। ଖାଲି ସେତିକି ନୁହେଁ, ଚେତାବନୀ ବି ଦେଇଛି ଯଦି ଇରାନ ବଦଲା ନେବାକୁ ଚେଷ୍ଟା କରେ ତାହେଲେ ଆହୁରି ପରିସ୍ଥିତି ଭୟଙ୍କର ହେବ।
ଅନ୍ୟପଟେ ଯୁଦ୍ଧ ମଝିରେ ଏବେ ଚର୍ଚ୍ଚାରେ ଇସ୍ରାଏଲର ମହିଳା ଫାଇଟର ପାଇଲଟ। ଇରାନ ପ୍ରତିଶୋଧ ହମଲାର ସେ ନେଇଥିଲେ ନେତୃତ୍ୱ। ତେହେରାନରେ ଆଇଡିଏଫ୍ କରିଥିବା ଅପରେସନର ନେତୃତ୍ୱ ନେଇଥିଲେ ସେ। ଇସ୍ରାଏଲ ସେନା ପକ୍ଷରୁ ଏନେଇ ଏକ ଭିଡିଓ ଜାରି କରାଯାଇଛି। ତେଲ ଅଭିଭ ଆକ୍ରମଣର ପ୍ରତିଶୋଧ ନେଇଥିଲେ ମହିଳା ଫାଇଟର ପାଇଲଟ। ଅକ୍ଟୋବର 26 ତାରିଖ ରାତିରେ ହୋଇଥିଲା ବଡ଼ ଅପରେସନ। ଇସ୍ରାଏଲର ବଡ଼ ଅପରେସନ ଥିଲା ଡେଜ୍ ଅଫ୍ ରିପେଣ୍ଟାନ୍ସ।
ଅକ୍ଟୋବର 26 ତାରିଖରେ ଯେଉଁ ଅପରେସନ୍ କରିଛି ଇସ୍ରାଏଲ, ତାର ଲିଡ୍ ନେଇଥିଲେ ଜଣେ ମହିଳା ପାଇଲଟ ଏବଂ ଫାଇଟର ଜେଟ୍ରେ ଏଇ ଯେଉଁ ଲିଡ୍ ନେଇଥିଲେ ଫାଇଟର ଜେଟ୍ ଚଳେଇକିରି, ସେ ମହିଳା ପାଇଲଟକୁ ଏଥିପାଇଁ ଆମେ ବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ଆପଣ ଦେଖୁଛନ୍ତି ତାର ଭିଡ଼ିଓ ଜାରି କରିଛି ଆଇଡିଏଫ୍ ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ ଫାଇଟର ଜେଟ୍କୁ ଚଢ଼ୁଥିବାର ଏବଂ ତାପରେ ରନୱେରେ ତାଙ୍କର fighter jet runway take off କରିବାର ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ବ୍ଲାଷ୍ଟ କରୁଥିବାର ଦୃଶ୍ୟକୁ ଛଡ଼ାଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇସ୍ରାଏଲର ପ୍ରତ୍ୟେକ ବ୍ୟକ୍ତି ଲଢ଼ିବା ପାଇଁ ସକ୍ଷମ। ଆପଣ ଦେଖୁଛନ୍ତି ଇଏ ହେଉଛି ତାର ଭିଜୁଆଲ, ସେଥିରେ ତାଙ୍କ ମୁହଁକୁ ଜାଣିଶୁଣି ଲୁଚାଯାଇଛି ଏବଂ ଇସ୍ରାଏଲ ଯେତେବେଳେ ନିଜର ଭିଡ଼ିଓ ଜାରି କରେ ନିଜ ସୈନିକମାନଙ୍କର ମୁହଁକୁ ଲୁଚେଇଥାଏ। ଇଏ ପଛରେ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଇସ୍ରାଏଲର ପ୍ରତ୍ୟେକ ନାଗରିକ ଅର୍ଥାତ୍ ପ୍ରତ୍ୟେକ ପିଲା ମଧ୍ୟ ଯେତେବେଳେ ସେ ସ୍କୁଲରେ ଆଡ଼ମିସନ୍ ହୁଏ, ତା ପାଇଁ ତିନିଟି ମାନେ ଦୁଇଟା ଜିନିଷ ମାନେ କମ୍ପଲସରି ଥାଏ। ଗୋଟେ ହେଲା ପାଠ ପଢ଼ିବା ସହିତ ଅନ୍ୟଟି ହେଉଛି ମିଲିଟାରୀ ଟ୍ରେନିଂ। ଏବଂ ପ୍ରତ୍ୟେକ ଝିଅ ବା ମହିଳା ସେ 2 ବର୍ଷ ମିଲିଟାରୀ ଟ୍ରେନିଂ କମ୍ପଲସରି ଏବଂ ପ୍ରତ୍ୟେକ ପୁରୁଷଙ୍କ ପାଇଁ ବା ମେଲ୍ଙ୍କ ପାଇଁ 3 ବର୍ଷ ମିଲିଟାରୀ ଟ୍ରେନିଂ କମ୍ପଲସରି, ସେ ନିଜେ ପ୍ରଧାନମନ୍ତ୍ରୀଙ୍କର ପୁଅ ହେଉ କି ସାଧାରଣ ଜନତାଙ୍କର ପୁଅ ମାନେ ପିଲାମାନେ ହୁଅନ୍ତୁ। ତେଣୁ ମୋଟାମୋଟି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇସ୍ରାଏଲ ଏଇ ଯେଉଁ ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି କରିଛି ଏବଂ ଇସ୍ରାଏଲର ଯେକୌଣସି ବ୍ୟକ୍ତି ମଧ୍ୟ ଲିଡ୍ ନେଇକରି ବଡ଼ ଅପରେସନକୁ ସଫଳତାର ସହିତ ସମ୍ପନ୍ନ କରୁଛନ୍ତି, ଇଏ ତାର ଗୋଟେ ପ୍ରମାଣ।
ଇରାନ ଏବେ ପ୍ରତିଶୋଧ ନେଇପାରେ, କାରଣ ଆମେରିକାର ନିର୍ଦ୍ଦେଶ ଅନୁସାରେ ଇସ୍ରାଏଲ ମାନିଥିଲା ଯେ ସେ ଇରାନର ପରମାଣୁ ଠିକଣା ଓ ତୈଳ ଠିକଣା ଉପରେ ଆକ୍ରମଣ କରିବ ନାହିଁ। କିନ୍ତୁ ସେଭଳି କିଛି ନ ହୋଇଲା। ଇସ୍ରାଏଲ ଆକ୍ରମଣ ପରେ କିଛି ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି, ଯାହା ବିଷୟରେ ଆମେ ଆପଣଙ୍କୁ କହୁଥିଲୁ। ଏକ ରିପୋର୍ଟରେ କୁହାଯାଇଛି ଯେ ଇରାନର ସେହି ଠିକଣା ଉପରେ ଇସ୍ରାଏଲ ଆକ୍ରମଣ କରିଛି, ଯେଉଁଠି ସିଲ୍ଡ କରାଯାଇ ପରମାଣୁ କାର୍ଯ୍ୟକ୍ରମକୁ ବିକଶିତ କରୁଥିଲା ଇରାନ। ଏସବୁ ଭିତରେ ଏବେ ଗୋଟିଏ ଆଶଙ୍କା ବଢ଼ିବାରେ ଲାଗିଛି, ତାହା ହେଉଛି ପରମାଣୁ ଯୁଦ୍ଧ। କାରଣ ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ପରମାଣୁ ହତ୍ୟାର ନାଁ ଏକାଧିକ ଥର ଉଠିଛି। ରୁଷିଆ ବାରମ୍ବାର ପରମାଣୁ ଧମକ ଦେଇଛି। ରାଷ୍ଟ୍ରପତି ପୁତିନ ଏକାଧିକ ଥର ପରମାଣୁ ଚେତାବନୀ ଦେଇଛନ୍ତି। ଅବଶ୍ୟ ଏହାର କୌଣସି ସମ୍ଭାବନା ଦେଖାଯାଉନାହିଁ।
इसराइल और ईरान परमाणु शक्ति संपन्न है। इसराइल जंग अपने अस्तित्व के लिए चुनौती मानेगा और ईरान भी अपनी साख बचाने के लिए किसी भी हद तक जा सकता है। ईरान और इसराइल के बीच जमीनी जंग होने की आशंका कम है। ऐसे में हवाई हमले होंगे और तब परमाणु बम सबसे विनाशक विकल्प के तौर पे दिखेगा।
ଅକ୍ଟୋବର 1ରେ ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଖୈବର ଏବଂ ହଜ୍ କାଶ୍ମୀର ବ୍ୟବହାର କରାଯାଇଥିଲା। ଶନିବାର କରାଯାଇଥିବା ଏହି ଆକ୍ରମଣରେ କ୍ଷେପଣାସ୍ତ୍ର ଚଳାଉଥିବା କଠିନ ଇନ୍ଧନ ମିଶ୍ରଣ କାରଖାନାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛନ୍ତି ଇସ୍ରାଏଲ ସେନା। Bureau report, news 18 Odia.
ଇରାନର ଗଳିକନ୍ଦିରେ କେବଳ ଗୋଟିଏ ଚର୍ଚ୍ଚା, ଇସ୍ରାଏଲ ଉପରେ କେବେ ଆକ୍ରମଣ କରିବ ଇରାନ, କେବେ ନିର୍ଦ୍ଦେଶ ଦେବେ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମେନେଇ। ଇସ୍ରାଏଲକୁ ଉଚିତ ଜବାବ ଦେବାକୁ ତେହରାନରେ ଟପ୍ କମାଣ୍ଡରଙ୍କର ଘନ ଘନ ବୈଠକ ବସୁଛି। ଆଉ ଏସବୁ ଭିତରେ ଆମେରିକା ଦେଇଛି ଇରାନକୁ ବଡ଼ ଧମକ। ଯଦି ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରେ ତେବେ ତାହାର ପରିଣାମ ଭୋଗିବାକୁ ପଡ଼ିବ। ଦେଖିବା ରିପୋର୍ଟ।
ଆମେରିକାର ଚେତାବନୀ ପରେ ବି ପରମାଣୁ ବୋମା ବିପଦ ମଧ୍ୟରେ ଦରମରା ଆର୍ଥିକ ବ୍ୟବସ୍ଥା ସହ ଛାରଖାର ହୋଇଯିବା ସତ୍ତ୍ୱେ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଇରାନ କରୁଛି ପ୍ରସ୍ତୁତି। ବାକି ଅଛି ଇରାନର ପ୍ରତିଶୋଧ। ଇରାନ ସଂସଦରେ ଶପଥ, ପ୍ରତିଶୋଧ ଅବଶ୍ୟମ୍ଭାବୀ। ଥରହର ଇରାନ, ଘନ ଘନ ବୈଠକ ଡାକୁଛନ୍ତି supreme leader Ayatollah Ali Khamenei. Revolution ଗାର୍ଡର ଟପ୍ କମାଣ୍ଡର ତେହରାନରେ ପଇଁତରା ମାରୁଛନ୍ତି। ରାଷ୍ଟ୍ରପତି ପେଜେକ୍ସିଆନ ପ୍ରତିରକ୍ଷା ମନ୍ତ୍ରୀ ଓ ସେନାମୁଖ୍ୟଙ୍କ ନିର୍ଦ୍ଦେଶ ପରେ ନିର୍ଦ୍ଦେଶ ଦେଉଛନ୍ତି। ଇସ୍ରାଏଲ ଆକ୍ରମଣ କରି ଇରାନକୁ ପ୍ରତିଶୋଧର ନିଆଁରେ ଦହଗଞ୍ଜ କରୁଛି। ଏବେ ପ୍ରତିଶୋଧର ପ୍ରସ୍ତୁତି କରୁଛି ଇରାନ। କୁହାଯାଉଛି ଯେ ଇରାନ ଏମିତି ଆକ୍ରମଣର ପ୍ରସ୍ତୁତି କରୁଛି ଯାହା ଏଯାବତ୍ ମଧ୍ୟପ୍ରାଚ୍ୟରେ କେବେ ହୋଇନଥିଲା।
مطلب دوم مربوط به این حرکت شرورانه است که دو شب پیش اینجا انجام دادن. خب خودشون هم البته بزرگ نمایی می‌کنن، بزرگ نمایی اونا غلطه، اما توجه داشته باشید.
କେଉଁଭଳି ପ୍ରତିଶୋଧ ନେବ ଇରାନ? କ'ଣ ରହିଛି ଇରାନର ଯୁଦ୍ଧ ପ୍ରସ୍ତୁତି? କେଉଁ କେଉଁ ହତିଆର ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ? ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ କେବେ ନିର୍ଦ୍ଦେଶ ଦେବେ ଖାମନେଇ? କ'ଣ ରହିଛି ପ୍ରତି ଆକ୍ରମଣର ଯୋଜନା? ପ୍ରଶ୍ନଗୁଡ଼ିକର ଡିଟେଲ ଦେଖିବା ଅତ୍ୟନ୍ତ ଜରୁରୀ। କ'ଣ ଇସ୍ରାଏଲ ଉପରେ ପ୍ରତି ଆକ୍ରମଣ କରିବନି ଇରାନ? ଏସବୁ ବିଷୟରେ ଜାଣିବାକୁ ହେଲେ ପ୍ରଥମେ ଆପଣଙ୍କୁ ଇରାନର ଅବସ୍ଥା ବିଷୟରେ ଜାଣିବାକୁ ପଡ଼ିବ, ଯାହା ଇରାନର ସୁପର ପାୱାର ହେବାର ନିଶାକୁ ଚକମାଚୁର କରିଦେଉଛି। ମୋହରା ନମ୍ବର 1, ହମାସ ପ୍ରାୟତଃ ନିପାତ ହୋଇସାରିଲାଣି। ମୋହରା ନମ୍ବର 2, ହିଜବୁଲ୍ଲା ମୁଖ୍ୟ, ଉପମୁଖ୍ୟ ସମେତ ଟପ୍ କମାଣ୍ଡର ନିହତ ହୋଇଛନ୍ତି। ମୋହରା ନମ୍ବର 3, ୟେମେନର ହୁତି ବିଦ୍ରୋହୀ। ହୁତି ବିରୋଧରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ୟେମେନ ପାଖରେ ଶକ୍ତି ନାହିଁ ଯେ ଇସ୍ରାଏଲକୁ ଟକ୍କର ଦେବ। ମୋହରା ନମ୍ବର 4, ସିରିଆଠାରୁ ଇରାନକୁ ବିଶେଷ ସାହାଯ୍ୟ ମିଳିବ ନାହିଁ। ମୋହରା ନମ୍ବର 5, ଇରାକଠାରୁ ମଧ୍ୟ ଇରାନକୁ ସେମିତି କିଛି ହାସଲ ହେବ ନାହିଁ। ହୁତି ହେଉ କି ହମାସ ଅବା ହିଜବୁଲ୍ଲା, ଏସବୁ ହେଉଛନ୍ତି ଇରାନର ଗୋଟିଏ ଗୋଟିଏ ପ୍ରକ୍ସି ସଂଗଠନ। ଇରାନ ବିନା ଏମାନଙ୍କ ଅସ୍ତିତ୍ୱ କିଛି ବି ନୁହେଁ। ବର୍ଷ ବର୍ଷ ଧରି ଇରାନ ଏହି ସଂଗଠନଗୁଡ଼ିକୁ ଖାଇବା ପିଇବା ଦେଇ ବଞ୍ଚାଇ ରଖିଛି। ଏବେ ଏମାନେ ସମସ୍ତେ ନିପାତ ହେବାର ଦ୍ୱାର ଦେଶରେ ପହଞ୍ଚିଛନ୍ତି। ବର୍ତ୍ତମାନ ଇରାନର ସୁପ୍ରିମାସି ଉପରେ ବିପଦ ଘନେଇବାରେ ଲାଗିଛି। ଏବେ ପ୍ରଶ୍ନ ଉଠୁଛି ଯେ କ'ଣ ଇରାନ ଇସ୍ରାଏଲକୁ ଯୁଦ୍ଧରେ ହରାଇବାର କ୍ଷମତା ରଖିଛି? ଏହି ପ୍ରଶ୍ନର ଦୁଇଟି ଜବାବ ରହିଛି। ଇରାନ ପାଖରେ କେଉଁ ହତିଆର ଅଛି ଯାହାର ଜବାବ ଇସ୍ରାଏଲ ପାଖରେ ନାହିଁ? ଇରାନ ପାଖରେ କେଉଁ ସବୁ ଶକ୍ତି ଅଛନ୍ତି ଯେଉଁମାନେ ତେହରାନକୁ ଅସ୍ତ୍ରଶସ୍ତ୍ର ଯୋଗାଇବେ? ପ୍ରଥମ ଜବାବ ପ୍ରଥମେ ଦେଖିବା।
اقدام نظامی رژیم صهیونیستی علیه ایران از روی انفعال بود و به شکست دیگر برای این رژیم تبدیل شد. اما جمهوری اسلامی ایران در چارچوب حق ذاتی دفاع مشروع و ماده 51 منشور ملل متحد.
ईरान के सुप्रीम लीडर इसराइल के खिलाफ बड़े पलटवार की तैयारी कर रहे हैं। 2 अक्टूबर का अटैक भी ईरान के लिए आखिरी रास्ते के तौर पर था, क्योंकि ईरान को सीधे इसराइल से लोहा लेना था। यह भी तय है कि यह लड़ाई अब और भड़क जाएगी। अमेरिका ने ईरान को चेतावनी दी है कि वो जवाबी वार करने की गलती ना करें, क्योंकि ऐसे हालात में अमेरिका इसराइल के साथ खड़ा होगा। लेकिन ईरान अमेरिका की चुनौतियों को फिलहाल नजरअंदाज ही कर सकता है।
ଇରାନ ପାଖରେ କେତେ ଶକ୍ତି? ୟୁନାଇଟେଡ୍ କିଙ୍ଗଡମ୍ର think tank International Institute for Strategic Studies ଆଇଏସ୍ଏସ୍ର report the military balance 2024 ମୁତାବକ ଇରାନରେ 6,10,000 ସୈନିକ ଅଛନ୍ତି। ଇସ୍ରାଏଲରେ ସକ୍ରିୟ ସୈନ୍ୟ ସଂଖ୍ୟା 1,69,500। ସେହିପରି ଇରାନରେ ରିଜର୍ଭ ସେନା 3,50,000 ଥିବାବେଳେ ଇସ୍ରାଏଲ ପାଖରେ ଅଛନ୍ତି 4,65,000। ଗ୍ରାଉଣ୍ଡ ଫୋର୍ସ ବିଷୟରେ ଧ୍ୟାନ ଦେଲେ ଇରାନ ପାଖରେ 10,513 ଯୁଦ୍ଧ ଟ୍ୟାଙ୍କ ରହିଥିବା ବେଳେ ଇସ୍ରାଏଲ ପାଖରେ ଅଛି 400ଟି ଯୁଦ୍ଧ ଟ୍ୟାଙ୍କ। ଇରାନ ପାଖରେ 6798 ଆର୍ଟିଲରୀ ଗନ୍ ଥିବାବେଳେ ଇସ୍ରାଏଲ ପାଖରେ 530 ଗନ୍ ରହିଛି। କେବଳ ଏତିକି ନୁହେଁ, ଇରାନ ପାଖରେ ପର୍ସନାଲ କ୍ୟାରିୟର 640 ରହିଥିବା ବେଳେ ଇସ୍ରାଏଲ ପାଖରେ ରହିଛି 1190 ପର୍ସନାଲ କ୍ୟାରିୟର। ଇରାନ ପାଖରେ 335 ଲଢୁଆ ବିମାନ ରହିଥିବା ବେଳେ ଇସ୍ରାଏଲ ପାଖରେ ରହିଛି 345 ଲଢୁଆ ବିମାନ। ସେହିପରି ଆକ୍ରାମକ ହେଲିକପ୍ଟର ଇରାନ ପାଖରେ ଦୁଇଟି ରହିଥିବା ବେଳେ ଇସ୍ରାଏଲ ପାଖରେ ରହିଛି 43ଟି ହେଲିକପ୍ଟର। ନୌସେନା ଶକ୍ତି ଦେଖିଲେ ଇରାନ ପାଖରେ 17ଟି ବୁଡ଼ାଜାହାଜ ରହିଛି ଏବଂ ଇସ୍ରାଏଲ ପାଖରେ ମାତ୍ର 5ଟି ବୁଡ଼ାଜାହାଜ ରହିଛି। ଏୟାର ଡିଫେନ୍ସ ସିଷ୍ଟମ କଥା ବିଚାର କଲେ ଇରାନ ପାଖରେ S-300, Babar 373 ଏବଂ AIM-23 ହକ୍ ରହିଛି। ସେହିପରି ଇସ୍ରାଏଲ ପାଖରେ ଆଇରନ୍ ଡୋମ୍ ସିଷ୍ଟମ, ଡେଭିଡ୍ ସ୍ଲିଙ୍ଗ ଏବଂ ଏରୋ ସିଷ୍ଟମ ରହିଛି। ଇରାନ ପାଖରେ ବିଭିନ୍ନ ପ୍ରକାର 12ଟି ବାଲିଷ୍ଟିକ୍ ମିସାଇଲ୍ ରହିଛି। ସେହିପରି ଇସ୍ରାଏଲ ପାଖରେ 4ଟି ବାଲିଷ୍ଟିକ୍ ମିସାଇଲ୍ ରହିଛି। ଇସ୍ରାଏଲ ପାଖରେ ପ୍ରାୟ 90ଟି ପରମାଣୁ ହତିଆର ରହିଥିବା ବେଳେ ଇରାନ ପାଖରେ କିନ୍ତୁ ବିଧିବଦ୍ଧ ଭାବେ କୌଣସି ପରମାଣୁ ହତିଆର ନାହିଁ। ମାତ୍ର ଇରାନ ପରମାଣୁ କାର୍ଯ୍ୟକ୍ରମ ଜାରି ରଖିଛି, ଆଉ ଏ ଦିଗରେ ୟୁରେନିୟମ ମଧ୍ୟ ଏକାଠି କରିସାରିଛି।
ଇରାନ ଇସ୍ରାଏଲ ଯୁଦ୍ଧ ହେଲେ କିଏ କାହା ସପକ୍ଷରେ ରହିବେ? କାରଣ ଇରାନ ବି ନିଜର ବଳ ଗୋଟାଇବାରେ ଲାଗିଛି। ମୁସଲିମ ଦେଶଗୁଡ଼ିକୁ ଏକାଠି କରିବା ପାଇଁ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମେନେଇ ଏବେ ରଣନୀତି ଆରମ୍ଭ କରିଛନ୍ତି। ସମସ୍ତଙ୍କୁ ଏକାଠି କରି ଇସ୍ରାଏଲକୁ ଉଚିତ ପାନେ ଦେବା ପାଇଁ ସ୍ଥିର କରିସାରିଛନ୍ତି ସେ। ଆଉ ଅନ୍ୟପଟେ ଇସ୍ରାଏଲ ପାଖରେ ଆମେରିକା ଓ ନାଟୋ ଥିବାରୁ ସେହି ବଳରେ ନିଜର ଜୋଶ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ।
ଇରାନ ଯଦି ଇସ୍ରାଏଲ ଉପରେ ଆକ୍ରମଣ କରେ, ତେବେ ଇସ୍ରାଏଲକୁ ଆମେରିକା ନିଶ୍ଚୟ ସାହାଯ୍ୟ କରିବ। ଏଭଳି ସ୍ଥଳେ ପ୍ରଶ୍ନ ଉଠୁଛି ଯେ ଇରାନ ସହ କିଏ ରହିବ? ଇରାନ ସହ ରହିପାରେ ରୁଷିଆ, ସାଉଦି ଆରବ ମଧ୍ୟ ଦରକାର ପଡ଼ିଲେ ଇରାନକୁ ସମର୍ଥନ କରିପାରେ। ଇସଲାମ ନାଁରେ ତୁର୍କୀ ଇରାନ ସହ ରହିପାରେ। ଉତ୍ତର କୋରିଆ, ଯାହାର ଶତ୍ରୁ ହେଉଛି ଆମେରିକା, ଚୀନ ମଧ୍ୟ ଇରାନକୁ ସମର୍ଥନ କରିବ। ଏହା ବ୍ୟତୀତ ଆହୁରି ଏକାଧିକ ଦେଶ ଅଛନ୍ତି ଯେଉଁମାନେ ଯୁଦ୍ଧ ହେଲେ ଇରାନକୁ ସାହାଯ୍ୟ କରିବେ।
دیشب حدود ساعت 2، بین 2 تا 2:30 اینا یه صدای خیلی ریزی ما شنیدیم سمت شرق تهران. صدایی بودش، ظاهرا اقوام که تماس گرفتن و گفتن که ظاهرا حمله اسرائیل بوده.
ईरान गजा का हमास नहीं है, लेबनान का हिजबुल्लाह भी नहीं है और ना ही यमन का हूती विद्रोही, सीरिया या फिर इराक भी नहीं है। लिहाजा ईरान के साथ इसराइल की जंग शुरू होती ही इसका असर पूरी दुनिया पर होगा। वो ताकतें जो पश्चिमी यूरोप और अमेरिका की सुपरमेसी सहने को मजबूर होते रहें, वो भी खुलकर सामने आएंगे। मतलब युद्ध बहुत ही भीषण हो सकता है।
نظر شخصی من این بوده که حالا این حمله رو خیلی کوچیک انجام داده که مثلا بگه که من پاسخ دادم، نترسیدم که در اصل هیچ پاسخی ندم، یه حمله به هر حال انجام دادم، اینجوری نبوده که کاملا بدون جواب بذارم.
ପ୍ରଶ୍ନ ଉଠୁଛି ଯେ ଯଦି ଇରାନ ଆକ୍ରମଣ କରିବ, ତେବେ ଇସ୍ରାଏଲର କ'ଣ ରହିଛି ପାଲଟା ଆକ୍ରମଣର ପ୍ଲାନ୍? ଟ୍ରାକ୍ ରେକର୍ଡ ଅନୁସାରେ ଇସ୍ରାଏଲ ଶତ୍ରୁକୁ କଦାପି ଛାଡ଼ି ନଥାଏ। ଶୀଘ୍ର ନହେଲେ ବି ସମୟକୁ ଅପେକ୍ଷା କରିଥାଏ ଇସ୍ରାଏଲ। ଆଉ ଉଚିତ ସମୟ ଆସିବା ମାତ୍ରେ ଇସ୍ରାଏଲ କରିଥାଏ ଶତ୍ରୁ ଉପରେ ପାଲଟା ଆକ୍ରମଣ। ଏଥର ଯଦି ଇରାନ ଆକ୍ରମଣ କରେ, ତେବେ କ'ଣ ତୁରନ୍ତ ଇସ୍ରାଏଲ ପାଲଟା ଆକ୍ରମଣ କରିଦେବ? ଏହାର ଜବାବ କାହା ପାଖରେ ନାହିଁ। କିନ୍ତୁ ଅକ୍ଟୋବର 7, 2023 ହମାସର ଆକ୍ରମଣ ପରେ ଇସ୍ରାଏଲ ରହିଛି ଯୁଦ୍ଧ ମୁଦ୍ରାରେ। Bureau report, news 18 Odia.
October 1ରେ Iran 200 missile ଯୋଗେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ଆଉ ଏହାର ପ୍ରତିଶୋଧ ତୁରନ୍ତ ଇସ୍ରାଏଲ ନେବ ବୋଲି ସମସ୍ତେ ଭାବୁଥିଲେ, କିନ୍ତୁ ସ୍ଥାନ କାଳ ପାତ୍ର ଦେଖି ଆକ୍ରମଣ କଲା ଇସ୍ରାଏଲ। ଆଉ ଏମିତି ଆକ୍ରମଣ କଲା ଯେ ଇରାନକୁ ଲାଗିଛି ହାଇ ଭୋଲ୍ଟେଜର ଶକ୍ତ ଝଟକା। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।